ସ୍ଥାନୀୟ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକର ପୁଇଁତଲା ଗ୍ରିଡ୍ ପକ୍ଷରୁ ଗ୍ରିଡ୍ରୁ ପ୍ଲାକାର୍ଡ ଧରି ଏକ ରେଲି ବାହାରି ଗ୍ରିଡ୍ ସମ୍ମୁଖ ବଲାଙ୍ଗୀର ସୋନପୁର NH 57 ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ସମସ୍ତ ବିଜୁଳି ଅଧିକାରୀ ଏବଂ ଆର୍‌ଇସି ସେକ୍ସନର ସମସ୍ତ ଅଧିକାରୀ ଦୁଇ ଚକିଆ ଯାନରେ ଯାତାୟାତ କରୁଥିବା ସମସ୍ତ ଚାଳକଙ୍କୁ ସଚେତନ କରାଉଥିଲେ। ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଥିବା ଚାଳକଙ୍କୁ କିଛି ଉପହାର ଦେଇ ଏମିତି ହେଲମେଟ୍ ପିନ୍ଧି ଯାତାୟାତ କରିବା ପାଇଁ ସଚେତନ କରୁଥିବା ବେଳେ ହେଲମେଟ୍ ପିନ୍ଧି ନଥିବା ଚାଳକଙ୍କୁ ମଧ୍ୟ କିଛି ଉପହାର ଦେଇ ଆଗକୁ କେମିତି ଦୁର୍ଘଟଣାରୁ ରକ୍ଷା ପାଇବେ, ସୁରକ୍ଷା ଅବଲମ୍ବନ କରିବେ, ସେ ନେଇ ଅଧିକାରୀ ଏବଂ ସମସ୍ତ ଷ୍ଟାଫ କର୍ମଚାରୀ ସଚେତନତା ବାର୍ତ୍ତା ଦେଉଥିବା ଦେଖିବାକୁ ମିଳିଛି। ଚନ୍ଦନଭାଟିରୁ ରାଜେଶ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।